ତ ଦେଖନ୍ତୁ, ଆମର ଆଜି ମାଛ ହେବ। ତ ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ଏତକ ମାଛ ମୁଁ ଭଜା ସୋରିଷ ବଟା ପକାଇକି ଭଜା କରିବି, ଆଉ ଏଇଟା ମୁଁ ଛାଣିବି, କାହିଁକିନା ଏଇ 3 ପିସ୍ ମାଛ ମୋର ତରକାରୀ କରିବାର ଅଛି। 3 ପିସ୍ ମାଛ ଯେହେତୁ ମୁଁ ଛାଣୁଛି, ସେଥିପାଇଁ ମୁଁ କମ୍ ତେଲ ନେଇଛି, ବେଶୀ ତେଲ ନେଇନି। ମୁଁ ଏବେ ଏଇ 2 ପିସ୍ ମାଛ ହିଁ ଭାଜିବି, କାହିଁକିନା ପୁଅ ତ ଆସିଲା ବେଳକୁ 2ଟା ହେଇଯାଉଛି। ତ ସେ ଆସିଲେ ବାକି ତକ ମାଛ ଭାଜିବି। ମୁଁ ମାଛ ଏଠି ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଆକୁ ମୁଁ ଫ୍ରିଜରେ ରଖିଦେବି। ତ ଆଜି ଆମର ସଜ ପଖାଳ ଭାତ ଖାଇବାର ଅଛି ନା, ତ ସେଥିପାଇଁ ପଖାଳ ଭାତକୁ ମାଛ ଭଜା ଖିଆ ହେବ ଆଜି। ଦେଖନ୍ତୁ, ମାଛ ଝୋଳ ମୋର ଏବେ ଫୁଟିଗଲାଣି। ଏଥିରେ ଏବେ ମୁଁ ମାଛ ଗୁଡ଼ା ପକାଇଦେବି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭାବୁଥିବେ ଯେ ମାଛ କ'ଣ 3ଟା ମାଛ ଝୋଳ ହେଲା। ତ ଏଇ ଝୋଳ କଲେ କାହିଁକି ନା ଏଇଟା ରୁଟିରେ ହଜବେଣ୍ଡ ନେଇକି ଯିବେ ଅଫିସକୁ। ତ ସେ ଭାତ ମାଛ ଭଜା ଖାଇକି ଯିବେ, ଆଉ ମାଛ ତରକାରୀ ରୁଟି ସେ ନେଇକି ଯିବେ। ସେଥିପାଇଁ ମୁଁ ତାଙ୍କରି ପାଇଁ ଖାଲି 3 ପିସ୍ କରିଦେଲି, ତରକାରୀ କରିଦେଲି। ତ ବାକି ତକ ମାଛ ମୁଁ ଭଜା କଲେ ଆମେ ପଖାଳ ଭାତ ସବୁ ଖାଇବୁ। ଆସ, ବାଢ଼ିଲିଣି, ଖାଇବ।
ଦେ ମଉସା।
ବିଘ୍ନ ବିନାଶିନୀ।
ଲଙ୍କା ବି ଓଜନ କରିଦେଉଛ?
ଆଗେ ବି।
ଓଜନ କରିଦେଉଛ। କ'ଣ କେତେ ଶହ କେତେ? ହେଁ?
10 ଟଙ୍କା।
10 ଟଙ୍କା ଦିଅ। ରାଗ।
ଜୟ ଜୟ ଜୟ।
ରାଗ ଲଙ୍କାଟି?
ମାଗୋ।
ରାଗ ଲଙ୍କାଟି?
ତ୍ରିପୁରା ମୋହିନୀ, ଜୟ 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 ମାଗୋ, ସଙ୍କଟ ତାରିଣୀ ମାଗୋ। ମା, ହାତକୁ ଏଟା କ'ଣ?
ଜରି ଆଣିଥିଲି ବା ନେବି ବୋଲି।
ହାତକୁ ପୁରା ଦିଅନ୍ତିନି।
ହଁ, ସେଥିପାଇଁ ଜରି ଆଣିଲି ବା, ହାତକୁ ଦିଅନ୍ତିନି ବୋଲି।
ଜରି ଖାଇବ, ଦେଖିବ, ମୋତେ କହିବ।
ସେ ଯେଉଁ ସରୁ ସରୁ ଲମ୍ବା ଲମ୍ବା ଲଙ୍କା, ସେଟା ବେଶୀ ରାଗ ଲାଗେ।
ହେଁ?
ଯେଉଁ ସରୁ ସରୁ ଲମ୍ବା ଲମ୍ବା।
ମିଳିଯାଉଛି।
ମିଳିଯାଉଛି।
ଜୟ।
ନମସ୍କାର, ଜୟ ସାଇରାମ। ତ ସାଙ୍ଗମାନେ, କେମିତି ଅଛ ସମସ୍ତେ? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ତ ଏବେ ଦେଖିଲେ ମୁଁ ଦୁଆରୁ ମୁଁ ଏବେ ଲଙ୍କା ଧରିକି ଆସିଲି। ଆଉ ଲଙ୍କାର ତ କିଛି ବି ବାସ୍ନା ବି ନାହିଁ, କିନ୍ତୁ ଭଲ, କିନ୍ତୁ ମୋଟା ମୋଟା ଲଙ୍କା ହେଇଛି। ରାଗ ଲାଗିବ ନାହିଁ କେଜାଣି, ଖାଇଲା ବେଳକୁ ଜଣାପଡ଼ିବ ରାଗ ଲାଗିବ ନା କ'ଣ। ତ ଏଇ ମୁଁ ଫ୍ରିଜ୍ରେ ଏଇଟା ରଖିବି। ତ ଏହାକୁ ମୁଁ ଡିମ୍ଫ ଛଡ଼େଇକି ଆକୁ ମୁଁ ରଖିଦେବି ଫ୍ରିଜ୍ରେ। ତ ଏଠି ବସିକି ମୁଁ ଡିମ୍ଫ ଛଡ଼ଉଛି, ଆପଣମାନଙ୍କ ସହିତ ମୁଁ କଥା ବି ହେଉଛି। ଆଉ ସବୁ କାମ ବି ସରିଗଲାଣି, ଆଉ ତ ଏବେ କିଛି କାମ ନାହିଁ। ଆଉ ତ ଏବେ ମୋର ଲଙ୍କାର ଡିମ୍ଫ ଛଡ଼େଇବା କାମ ସରିଗଲା। ଆକୁ ନେଇକି ଏବେ ଫ୍ରିଜ୍ରେ ମୁଁ ରଖିଦେବି ଧୋଇକି। ତ ଆପଣମାନେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ ମୋତେ କରିନାହାନ୍ତି, ତ ସେମାନଙ୍କୁ ମୁଁ ଖାଲି ଏତିକି କହିବି ଯେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ନିହାତି ଭାବରେ ଆଗକୁ ମୋତେ ନେଇଯିବ ବୋଲି ମୁଁ ଭାବୁଛି। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ପୁଅ ଏବେ ଏଠି ସ୍କୁଲରୁ ପଳେଇ ଆସିଲାଣି, ଦେଖନ୍ତୁ। ବର୍ଷାରେ ଭିଜିକି ଆସିଲୁ?
ନା, ମୁଁ ତ ସାଙ୍ଗେ ସାଙ୍ଗେ ଗଲା ବର୍ଷା।
ସାଙ୍ଗେ ସାଙ୍ଗେ ବର୍ଷା। ଆଜି ସଜ ପଖାଳକୁ ମାଛ ଭଜା ହେଲା।
ହଁ।
ହୁଁ, ଯା, ତୁ ଧୁଆ ଧୁଇ ହେଇଯା, ଖାଇବୁ। ମାଛ ଭଲ ଅଛି। ହୁଁ, ସେ ଯୋଉ ଆଳୁ ବାଇଗଣ ଯୋଉ ପଡ଼ିଛି, ତାପରେ ଚକଟିକିରି ଖାଇଲୁ। ସେ ଲଙ୍କାଟା ରାଗ ଅଛି କ'ଣ? ମୋତେ ଲାଗୁଛି ରାଗ ନଥିବ ବୋଲି। ଚକଟି ଦେବି? ହଁ, ସୋରିଷ ତେଲ ପକେଇବୁ? ହୁଁ, ଆଣୁଛି।
ହଁ।
ଏତିକି ଆଉ ଦେବି? ଦହି ପକେଇବୁ? ରାଗ ଲାଗୁଛି? ଚାଖିନୁ? ହଁ, ରାଗ ଅଛି ବେଶୀ ନା ଏମିତି ଚଳିବ? ଚଳିବ। କେତେ ସମୟ ହୋମୱାର୍କ କରିବୁ?
ଆଉ 5 ମିନିଟ୍।
5 ମିନିଟ୍। ସ୍କୁଲ ହୋମୱାର୍କ ନା ଟ୍ୟୁସନ୍ ହୋମୱାର୍କ?
ଟ୍ୟୁସନ୍।
ଟ୍ୟୁସନ୍ କରିସାରିଲା ପରେ ଟିକେ ଶୋଇପଡ଼ିବ ହେଲା। ହେଲେ ପୁଣି ଜଲ୍ଦି ପୁଣି ଟ୍ୟୁସନ୍ ଯିବ। ରାତିରେ କରିଥିଲେ ହେଇନଥାନ୍ତା?
ଆରେ, ଆଜି ବା ଟ୍ୟୁସନ୍ ଯିବି।
ହଁ, ଟ୍ୟୁସନ୍ ଯିବୁ ଯେ ଏଇଟା। ଓହୋ, ଟ୍ୟୁସନ୍ ଦେଖିବେ ଆଜି?
ହଁ।
ଓହୋ, ଟ୍ୟୁସନ୍ ଦେଖିବେ। ଆଚ୍ଛା, ଏସିଟା ବନ୍ଦ କରିଦେଉନୁ, ଶୀତ କରୁଛି। ହଁ।
ନାଇଁ।
ନାଇଁ। ତୋ ପାଇଁ ଗୋଟେ କରିଦେଉଛି।
ନା ନା ନା, ଖାଲି କଷ୍ଟାର୍ଡ଼ ଆପଲ୍ ଖାଲି ଖାଇବି।
ଖାଆନ୍ତୁ ସିନା। ନାଇଁ, ଖାଇବିନି।
ନାଇଁ।
ଆପେଲଟା ଖାଇଲେ କେତେ ଭଲ ଜାଣିଛୁ?
ହଁ, କଷ୍ଟାର୍ଡ଼ ଆପଲ୍ ଖାଇବି ତ।
ନାଇଁ, କଷ୍ଟାର୍ଡ଼ ଆପେଲ ଖା, ଏଇଲେ ଖାଲି ଆପେଲ ଖାଆନ୍ତୁ।
ଆଣୁ ଆଣେ, ସେ ଖଜୁରା ଡବାଟା ଆଣେ, ବାବା ଗୋଟେ ଦେବା। ଆଉ ନେବୁ?
ନା।
ହଁ, ଆଉ ଗୋଟେ ନେ।
ନା।
ନେ ଯା, ବାବାଙ୍କୁ ଦେଇଦେଇକି ଆସିବୁ ଯା।
କଣ କହୁନୁ, କଣ ଖାଇବା ସହିତ?
ଏଁ?
ଖାଲି ମୁଁ କଷ୍ଟାର୍ଡ଼ ଆପେଲଟା ଖାଇବି, ଦୁଇଟା ଖାଇବି କଷ୍ଟାର୍ଡ଼।
ହଉ, ତୁ ଆସେ ଆଗେ ଆସେ, ବାବାଙ୍କୁ ଦେଇଦେଇକି ଆ। ଆଉ ଗୋଟେ ଖାଇବୁ? ହୁଁ, ନାଇଁ।
कोई बात नहीं।
ଭଲ ଲାଗୁଛି? ମିଠା ଅଛି? ଏଇଟା କାହିଁକି ଜାଣିନି, ମିଠା ଲାଗୁନି। ଯୋଉଟା ଫାଟି ଯାଉଥିଲା, ଚୋପା ହେଇଥିଲା, ଏଇଟା ଖଟା ଲାଗୁଛି।